କାଠିଆ କାଠିଆ ରେ, ଏ କାଠିଆ।
ଏ ମହାପ୍ରଭୁ, ମହାପ୍ରଭୁ ଦଣ୍ଡବତ କରୁଛି।
ଭଗବାନ ତ ମଙ୍ଗଳା କରିଥାନ୍ତେ, ଆୟୁଷ୍ମାନ ହବ, ଅଷ୍ଟକ୍ରୀଡ଼ା ପ୍ରାପ୍ତ ହବ, ତମ ଘରେ ହଳସ କରିଦାଅ କୁଶ ନ କରୁ।
ତାକି ତମ ଘରେ କଣ ବାଟ ପଡିଯାଇଛି?
ବ୍ରାହ୍ମଣ ମାନଙ୍କର ଆଶୀର୍ବାଦରେ।
ହଉ ହଉ, ବ୍ରାହ୍ମଣଙ୍କର ଆଶୀର୍ବାଦ ଯେ ଆମକୁ ଦୁଇ ଜଣ ବ୍ରାହ୍ମଣ ଦରକାର।
ଦୁଇ ଜଣ ଦରକାର।
ଆଉ କିଏ ଅଛି ତମର?
ଆମର ଏ ପୁତ୍ର ଅଛି ରେ ମୋର।
ଆଉ ଚଞ୍ଚଳ ଡାକ ଯା।
ନଡା ପିଲା ଟିକେ ନଡା ନଡା ପୁଞ୍ଜି ଆଣିଛ, ପାଳ ପୁଞ୍ଜି ହାତରେ ପିଲା ଟିକେ ପାଳ ପୁଞ୍ଜି ଆଣିଛ, ପାଳ ପୁଞ୍ଜି ମୁଠାଟେ ପାଳ ମୁଠାଟେ ଅଳ୍ପ ପାଳ ପୁଞ୍ଜି।
ଡାକେ ଡାକେ।
ଏ କାଠିଆ।
ଓ କୋକେଇ।
କାଠିଆ ରେ।
କୋକେଇ।
ଏ କାଠିଆ।
ଓ କୋକେଇ।
କାଠିଆ ରେ।
ଓ କୋକେଇ।
ଏ କାଠିଆ।
ଓ କୋକେଇ।
କାଠିଆ ରେ।
କୋକେଇ।
କାଠିଆ ରେ।
ଓ କୋକେଇ।
କାଠିଆ ରେ।
କୋକେଇ।
ଆଏ ତମ ଘରେ କିଏ ମରିଗଲା କିଏ?
ତମର କିଏ ମାରିଗଲା? ତମର କିଏ ମାରିଗଲା?
ନାଇଁ, ଏ ତମ ଘରେ କିଏ ମରିଗଲା କିଏ?
ତମର କିଏ ମାରିଗଲା? ତମର କିଏ ମାରିଗଲା?
ସେ ବୋଲଛି ଏ ଗୋସାଇ, ଏ କଣ ତମର ଏଡେ ଗାଁରେ ଅପମାନ କରୁଛ?
କିଏ ଅପମାନ କଲୁ?
ସେ ବୋଲଛି କାଠାଣେ ହେ, ତୁ ବୋଲଛି କୋକେଇ ସଜ କରେ।
ସେ ମୋର ପୁତ୍ର, ତା ନାଁ ହଉଛି କାଠିଆ।
ସିଏ ମୋର କକା, ସେଟା ମୋର କୋକେଇ।
ଓହୋ, ହେଲେ ୟାର ଟିକେ ତୁଣ୍ଡ ଲାଗୁଛି କି ରେ? ତୋ ଟିକେ ତୁଣ୍ଡ ଲାଗୁଛି, ସେଟା ଜାଣିଛି କି? ମତେ ଶୁଭୁଛି। ସିଏ ବୋଲଛି କାଠିଆରେ ବୋଲେ କାଠା ଆଣ, ତୁ ବୋଲଛୁ କୋକେଇ ସଜ କର। ଏଇଆ ନାଇଁ ରେ। ହେଲେ ତମର ଏମିତିକା ଡାକ କି ରେ? ବାମୁଣିଆ ଡାକ, ବାମୁଣିଆ ଡାକ ଟିକେ। କାଠିଆ କକେଇ, ଆସ ଆସ, ଆମ ମନ୍ଦିର ପାଖକୁ ଆସ। ଏଇଠି ଦେଖ, ଆମର ନୂଆ ମନ୍ଦିର ବନା ହେଇଛି। ଚଞ୍ଚଳ ଦେଖ। ହଁ,
ଦେଖାଲା ମନ୍ଦିର ଦେଖିଲୁ ଆଉ
ହେଇନି ହେଇନି, ଦେଖେ ବଢିଆ ହଉଛି ରେ।
ଆରେ ଏ ବାପ, ଇଏ କଣ କହୁଛି ବୁଝିଲୁ? ମନ୍ଦିର ତ ହେଇନି ବୋଲଛି, ବାମଣ ବୁଢା ବାମଣ ଖାଇବି, ପିଲା ବାମଣ ଖାଇବି। ତୋ ମାଇନ ଚାରି ପାଞ୍ଚ ଥା, ମୋର କଣ ଯାଏ ଆସେ? ମୋ ଆଇନ ତ ମୁଁ ଗୋଟେ ହୋଇଥା, ମୁଁ ଯଦି ପଳେଇଲି ପଢିଆ ପଢି, ଆମେ ପଢିଆ ପଢିଛି ଘାସ ଉଠିଯିବ। ଅଭଦ୍ର କହିଲି କି?
ହଉ ଯା, ଦେଖ ଦେଖ।
ନାଇଁ ନାଇଁ, ଆମେ ଆଉ କରିବା ନାହିଁ। ହଁ, ମନ୍ଦିର କଣ
ନହେଲେ ଆଉ ବାମଣ ମିଳୁନି କାନ୍ତି।
ତୋତେ ଜାଣିପାରିଲି ବାବୁ, କେଡ଼ା ତୋତେ ଜାଣିପାରିଲି। ଚାଲ ପଳେଇବା, ଦରକାର ନାହିଁ। ଏ ମନ୍ଦିର 25ଟା ହଉ ନା 26ଟା ହଉ, କିଏ ରେ?
ଏ ଗୋସାଇ, ତମର ଯଦି କରିବାକୁ ଇଚ୍ଛା ନଥିଲା ତମେ ପଳେଇଥା ତ।
ହଁ, ବୋଲେ କଣ ବୁଝିଲୁ?
ଆଉ ଆମ କଣ ବାମଣ ହବାର ଅଛି କି? କଣ ବୁଝିଲୁ?
କଣ ବୁଝିଲୁ କହିଲୁ?
ବୋଲେ ତମେ ପେଲି ହେଇକି ଧାଉଁଛ ସିଆଡ଼େ ନଗର।
ଏ ମନ୍ଦିର କଣ କହୁ ଜାଣିଛୁ? ମନ୍ଦିର ତ ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଲା ପରେ ବୋଲଛି ବୁଢା ବାମଣକୁ ଖାଇବି, ପିଲା ବାମଣକୁ ଖାଇବି। ଆମର ବଂଶ ବଡ ନାହିଁ ରେ ବାପା।
ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ କିଏ ଖାଉଛି କିଏ?
ମନ୍ଦିର କହୁଛି ରେ।
ମନ୍ଦିର କହୁଛି ତମେ ଉଲ୍ଲା ଗୋସାଇ।
ଉଲ୍ଲା ଯାକ ତମେ ଗୋସାଇ।
ମନ୍ଦିର ତ ଦିଅ ନାହିଁ କି ଦେବତା ନାହିଁ।
ଦେଖେ ରେ, ଦେଖେ ରେ, ଦେଖେ ଦେଖେ।
ଘୁର କଣ ଘୁର କଣ।
ପେଡ଼ା ରେ ପେଡ଼ା, ପେଡ଼ା ରେ।
ଘୁର କଣ।
ପେଡ଼ା।
ଆରେ ଆରେ ଭାଇ,
ବିଆ ଆଧାଟା ବୁଡ଼େ ଦେ ତୁ ଆଜି।
ଏଇଠି
ଆଜି ଆଧାଟା ବୁଡ଼େ ଦେ ତୁ, ଭୋକେ ରହିବା।
ଯାକ ଖାଲି ପେଟ ଖିଆ ଗୋସାଇ ଯାକ। ଭାଇରେ, ଏ ଯୋଉ ମନ୍ଦିରରେ ଆମେ ଗୁମ୍ଫା ଛାଡ଼ି ନଥିଲେ କିରେ, ସେ ଗୁମ୍ଫାରେ ପାରା ରହିକିରି ଘୁମୁରୁଛି ଗୁର୍ର କଣ ଗୁର୍ର କଣ। ହେଲେ ଏମାନଙ୍କୁ କଣ କାନ ଯା ଭିଡ଼ି ଦେଇଛନ୍ତି। ହେଲେ ଆଙ୍କେ ଟିକେ କଣ ଶୁଭୁଛି? ପିଲା ବାମଣୁ ଖାଇବି, ବୁଢା ବାମଣୁ ଖାଇବି।
ଆମ ବଂଶ ଛୋଟ ନାହିଁ।
ହେଲେ ତମେ ଯଦି ପ୍ରକୃତରେ ତମେ ବ୍ରାହ୍ମଣ ତ କାହିଁ ଜାବିତା ଦେଲ? ଏବେ ଜଣା ପଡିଯିବ। ଆଙ୍କେ ଯଦି ବ୍ରାହ୍ମଣ ଜଣା ପଡିଯିବ।
ତୋ ଖାତା ଦେଖା ମୁଁ ଲେଖିକି। ତୋ ଖାତାଟା ଦେଖା ମୁଁ ଲେଖି।
ଗାର ପକାଏ।
ମୋ ଖଇଟା ଧର ରେ। ହଁ, ଏ ଗୋଟେ ରୁଅ, ଗୋଟେ କଣ୍ଟ, ଗୋଟେ କୁଲା, ଗୋଟେ କତରାପଟି, ଗୋଟେ ନିଆମର।
ତମ ଘରେ କିଏ ମାରିଗଲା କି? ସେଟା ଅଶୁଭ ସମାଚାର।
ଶୁଭ ସମାଚାର।
ହଁ, ଏଟା ଶୁଭ ସାମାନ କି?
ଶୁଭ ସମାଚାର। ପଚାରୁ, ପଚାରି କହିବି।
ମୁଁ ତ ତାଙ୍କେ ବୟସ୍କ ଲୋକଟାକୁ ପଚାରୁଛି, ତାଙ୍କେ କହୁଛି ଶୁଭ ସାମାନ କି?
ଶୁଭ ସାମାନ।
ପଚାରେ, ମତେ ପଚାର, ସିଏ କଣ କହିବେ ରେ?
ଏ ଯୋଉ ତା ରୋଡ ରୋଡ କେଣ ରେ?
ସିଏ ଜାଣିପାରିବେନି। ରୋଡ ଶିଳ୍ପ ଓ ବିଷ୍ଣୁ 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 ଶିଳ୍ପ।
ଆଉ ଏତିକି ହେଲେ ହଉନି କି?
ଆଉ
ଘରକୁ।
ଆଉ ଏ ଯୋଉ କଚରା ପଟ୍ଟା କ୍ୟା ନଡ଼ା ବିଡ଼ା ନେଲେ ହଉନି କି?
ଆସନ। ସରିଲା ପରେ ମ୍ୟାଡ଼ାମ ପିଲାକୁ ଧରି ଶୋଇବେ।
ଶଳା ଗଲା ବଡ଼ ଚାଲାକି କରୁଛି ଆଉ। ଆଉ ଯୋଉ ଇଏଟା କୁଲାଟା କେଣ ହବ? ଓହୋ, ଯୋଉ ମାଇ ପିଲାମାନେ ବନ୍ଦାପନା କରିବେ କି?
କଣ୍ଟ।
ଆଉ କଣ୍ଟୁଟା?
ପୂର୍ଣ୍ଣ କୁମ୍ଭ।
କିଆ କଳି ସେଠି ଲଗଉନି କି?
ପାଣି
ମାଗିନା ସବୁ ପାଣି ପିଏ ଥଣ୍ଡା ଦିନେ।
ରହିଲେ ମାଗିନା ପାଣି ଆଣିବ।
ଓ ହେଲେ ତମେ ଜଣା।
ମ୍ୟାଡାମ ପାଣି ପାଣି ମ୍ୟାଡାମ ପାଣି ଆଣିବେ।
ହଉ ହଉ, ହେଲେ ଆଉ ଗୋଟେ କଥା ମୁଁ ପଚାରିବି। ଏ ଯୋଉ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ତମକୁ କଣ ଭଜନ ଆଉଛି?
ଆଉଛି ରେ।
ଆଉଛି? କାଇଁ ବୋଲିଲ ଦେଖିଆ। ଅଇଲୁ ଆମେ ଯାଉ କିଶନା ଏକ ଅଇଲୁ ଆମେ ଯାଉ। ଜନ୍ମରୁ ଅଟୁ ଆମ୍ବେ, ଜନ୍ମରୁ ଅଟୁ ଆମ୍ବେ ଗଜ ମୂରୁଖ ଅଇଲୁ ଆମେ ଯାଉ। ଚିଡ଼ି ପଟାରୁ ପାଠ କରିଛି ତୁଣ୍ଡ ପଇଠ, କରିଛି ତୁଣ୍ଡ ପଇଠ। ଆରେ ପାଞ୍ଜି ଖଣ୍ଡେ କାଖେ ଥିଲେ, ପାଞ୍ଜି ଖଣ୍ଡେ କାଖେ ଥିଲେ, ଧରତୁ ମୂଲକ ଓଇଲୁ ଆମେ ଯାଉ। ଘର ମୋର ତଳ ସାଇ ବାପା ଛେଇ ରଖିଥାଇ ବାପା ମୋତେ ରଖଇ। ଆରେ I ମୋ ଧାନ କୁଟଇ, I ମୋ ଧାନ କୁଟଇ, ବୁଲିଆ କହେ ଅଇଲୁ ଆମେ ଯାଉ। ଭାରି ଯାମ ଗୁଣମତି ଟଙ୍କାର ଜୟ ନୀତି, ଟଙ୍କାର ଜୟ ନୀତି। ଆରେ ଭାଇ ମୋ ମହାପଣ୍ଡିତ, ଭାଇ ମୋ ମହାପଣ୍ଡିତ, ଜନ୍ମରୁ ମୂର୍ଖ ହୋଇଲୁ ଆମେ ଯାଉ। କହେ କୃପା ସିନ୍ଧୁ ହୀନ ବୁଲି ବୁଲି ଗଲା ଦିନ, ବୁଲି ବୁଲି ଗଲା ଦିନ। ଆରେ ଆମର କପାଳେ ବି, ଆମର କପାଳେ ବି ଲେଖିଛି ଦେଖ କହିଲୁ ଆମେ ଯାଉ। ମହାପ୍ରଭୁ, ମୁଁ ସାମ୍ପଲ କରିଥିଲି, ତମେ ଟିକେ ଜଣା ଆଗା ଟିକେ। ଆସ ଆସ।
ହଁ, ଜାଣିଛନ୍ତି।
ଏଇଠି ମୁଁ ପୂଜା ସାମାନ ରେଡି କରିଦେଉଛି, ତମେ ବେଗି ହୋମରେ ବସ।
ଗୋସାଇଁ ଯାକ ଆଉ ଭାଇନା, ଏ ଜିଉରା ଗୋସାଇଁ ହେ, ତାଙ୍କୁ ଜଣା ଅଛି।
ବସ ବସ ମହାପ୍ରଭୁ।
ଆଜ୍ଞା, ଏ ଗାଁ ନା ଏ ଗ୍ରାମର ପୂର୍ବତନ ସମିତି ସଭ୍ୟ ଗୋବର କ'ଣ ତା ନା ରଘୁ ସାହୁ, ରଘୁନାଥ ସାହୁ ଏ 50 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛି। ଏ ଯେଉଁ କାଠି ବଜାରରେ ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଆମର ମା କାଳୀ ତାଙ୍କୁ ସର୍ବଦିନ ପାଇଁ ଖୁସି ରଖିଥିବେ। ଏଇଟା ହଁ, ମଙ୍ଗଳ।
ସର୍ବମଙ୍ଗଳ ରଖନ୍ତୁ।
ହଉ ମହାପ୍ରଭୁ, ବସ ବସ।
ଢାଲଟା ଦେ, ଢାଲଟା।
ଏ ମହାପ୍ରଭୁ, ଏୟା କି ପୁରାଣ? ଆ ହା ଗ୍ୟା ହା ଗ୍ୟା ହା ବୋଲେ ତ ପୁରାଣ।
ଇଏ ଗୁପ୍ତ ମନ୍ତ୍ର ରେ।
ହେ,
ଗୁପ୍ତ ମନ୍ତ୍ର, କର୍ଣ୍ଣ ମନ୍ତ୍ର।
ଏହା କିଛି ଜଣା ନାହିଁ। ପୁରାଣ କୋ କି କହୁଛି କି ଜାଗା?
ଦେହର
ନାହିଁ।
क्या होता?
ଏଟା ଗୁପ୍ତ ମନ୍ତ୍ର।
ଏଟା ଗୁପ୍ତ ମନ୍ତ୍ର।
ଏଟା ଗୁପ୍ତ ମନ୍ତ୍ର।
କହୁଥିଲେ ଜିଉରାର ଗୋସାଇ ଭଲ ପଣ୍ଡିତ
ଶ୍ରୀମ ଶ୍ରୀମ ଶ୍ରୀମ।
ହଉ ହଉ, ଚଞ୍ଚଳ ବସ।
ଓମ ମଙ୍ଗଳାନ ବିଷ୍ଣୁ ମଙ୍ଗଳ ମସୁଦନ ପୁଣ୍ଡରୀକାକ୍ଷ ମାଧବ ମାଧବ ସର୍ବକାର୍ଯ୍ୟ ସମାଧବಂ ସହା। ଓମ ତ୍ରମ୍ବକେ ଯଜାମହେ ସୁଗନ୍ଧି ପୁଷ୍ପବେଦନ ଉର୍ବାରୁକମିବ ବନ୍ଧନାତ। ଓମ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବସରେ ଏ ବା।
ଏ ସିଆଡ଼ୁ ଆଇଲାଣି ଏ କର୍ତ୍ତା।
ଏ ତୁ ତ ଆସିଲୁ ଆସିଲୁ, ତୋର ଜିନିଷ କୁଆ ଗଲା?
ମାନେ
ଓମ ପ୍ରଳୟ ପାଧିତ ବିହିତ ବହିତ ଚରିତ୍ରମଖତಂ କ୍ଷିତିରତି ପ୍ଳତ୍ରେ ତପତିଷ୍ଠତି ପୃଷ୍ଠେ ଧରଣୀଧର କିରୀଟକରକୃଷ୍ଠେ ବସତି ଶଶନ ଶିଖରେ ଧରଣୀ ତପଲଗ୍ନ ଶଶନ କଳେ କଳଗ୍ନ ତବ କରେ କମଳମର ନଖମଧ୍ୟ ଶୃଙ୍ଗಂ ଦଳିତ ହିରଣ୍ୟ କଶ୍ୟପତନ ଭୁଙ୍ଗಂ ଛଳୟସି ବିକ୍ରମଣେ ବଳି ବାରణ ପଦନ।
ଏ ରାଜା, ଏ ଗୋସାଇ, ଏ ଏଟା କଣ? ଏଟା କଣ? ଭାଇନା, ଏଟା କସ ଏଟା କି ଗୋସାଇ? ଏ ଜିଉରାର ମହାପଣ୍ଡିତ ହେଲି କହୁଛ।
ଶୁଣେ ଶୁଣେ ଶୁଣେ, ସିଏ ବୋଲେ ଆଜି ପାଳିଲା, କିଏ ମିଳିଲାନି।
ମିଳିଲାନି।
ଏ ପୁତୁରାଟେ ଧରି ପଳେଇ, ସେ ବର୍ତ୍ତ ହେଇନି, ସେ ବର୍ତ୍ତ ହେଇନି, ଜାଣିନି ପିଲାନି ଲୋକ ଜାଣିନି।
ହଉ ହଉ, ବାକି ପଢ।
କ୍ଷତ୍ରିୟ ରୁଦ୍ରମେଧ ପାପಂ ସର୍ବାସି ପାଶତମଦಂ କରସି ବିକ୍ରନ୍ତି ପଦ୍ଗରି କମନಂ ଦଶମୁଖ ମାଳିକ ବଳୟಂ ବାସି ବିପିଶ ବିଶଦ ବସନಂ ରାମಂ ହଳତି ଭୀତି ମିଳିତ ଜମନಂ ନିନ୍ଦସି ଜଗ ବିଚାରଃ ସତି ଜାତಂ ସଦୟ ହଦ ଦର୍ଶ ପାର୍ଶ୍ୱଘାତಂ ମ୍ଲେଚ୍ଛ ନିବହ ନିଧନେ କଳସ କରବଳಂ ଝୁମକତୁମି ବକିମେ କରଳಂ ଶ୍ରୀ ଜୟଦେବ କବୀର ମୁଦିତಂ ଉଦାରಂ ସୁଖଦಂ ଶୁଭଦಂ ଭବସାରಂ। ଓಂ ଶାନ୍ତାକାରಂ ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁମପରं ସର୍ବଲୋକୈକନାଥं ସର୍ବସାଧ୍ୟହରଦେବି ନାରାୟଣୀ ନମସ୍ତେ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦं ଦର୍ଶनं ଦର୍ଶनं। ହରାବେ କାର୍ଯ୍ୟକ୍ରମ ହେଇଗଲା। ତାର ଜିନିଷ କାହିଁ ରେ ଜିନିଷ?
ଜିନିଷ ଆଇବ।
ଜିନିଷ ସବୁ ରଖା ହେଇଯାଇଛି। ନେଡ଼ିସି ସିଆଡ଼େ ଇଏ କରାହଉଛି, ତମେ କର ମନ୍ଦିର ପାଣି ଛିଞ୍ଚ।
ଆରେ ବେ, ତୋର ଗୋତ୍ର କଣ? ଗୋତ୍ର, ଗୋତ୍ର।
ବିଲୁଆ ଗୋତ୍ର।
ତମକୁ କାଁ ହେଲା? ନାଇଁ, ତମକୁ କାଁ ହେଲା? ବେତାଣରେ ଏ ଗୋସାଇଁ କି ପାପ ପୁଣ୍ୟ ନ ପଚାରି ବାଜିଲା ଏକା ଗୋସାଇଁ। ତମକୁ କ୍ୟା ହେଲା?
କ୍ୟା ନଉଛ ଏ?
ନାଇଁ, ତମେ ଟିକେ ତ ହସ କାଁ ଲାଗୁଛି?
କାଣେ ନଉଛ ଏ?
ଏତେ ଜାଗାରେ ଯଜ୍ଞ କଲୁ। ଏ ବିଲୁଆ ଗୋତ୍ର, ଢିଙ୍କିଆ ଗୋତ୍ର, ନେଉଳ ଗୋତ୍ର, ଜନ୍ତା ବିପୁଳ, ଆଇଁଷିଆ ଗୋତ୍ର, ହରଣ ଗୋତ୍ର,
ଢିଙ୍କିଆ ପାଇବ ଗୋତ୍ର, ସାପ
ବେଙ୍ଗ ଗୋତ୍ର। ଏ ଆମେ ଏମିତି ଗୋତ୍ର କେ ଜାଣିନୁ।
ଦାଣ୍ଡେ ପାଣି ଛିଞ୍ଚ ଧର ବେ। ଏ ଶଳା ଖାଲି ହାବୁଡ଼ା ପଡୁଛି ଆଗରେ ଭଣିଆ ଯାକ। ଧର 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 ଧର, ଏ ବାପ ଧର। ଦିଅ ମନ୍ଦିର ପାଣି ଛିଞ୍ଚ, ମହାପ୍ରଭୁଙ୍କୁ ବିଜେ କରିଦେବା।
ଓମ୍ ମଙ୍ଗଳାନ ବିଷ୍ଣୁ ମଙ୍ଗଳ ସୁତନ ପଣ୍ଡିତ କାକ୍ଷ ମାଧବ ମାଧବ ସର୍ବକାର୍ଯ୍ୟ ସମାଧମ ପଡ଼େ।
ଯଥା ରାବଣସ୍ୟ।
ଯଥା ରାବଣସ୍ୟ ମୁଁ କରି ମନ୍ଦୋଦରୀ, ମନ୍ଦୋଦରୀ।
ଚଞ୍ଚଳ ପଡ଼ା ବେଗି।
ଯଥା ରାମଚନ୍ଦ୍ରସ୍ୟ ସୀତା, ସୀତୟା, ସୀତୟା।
ତଥା ଧୃତରାଷ୍ଟ୍ରସ୍ୟ ଗନ୍ଧାରୀ। କଣ କହିଦେଲି କି? ହଁ, ତଥା ନଳସ୍ୟ ଢିଙ୍କିଆ ବାବୁ, ନଳସ୍ୟ ହେଲେ ଢିଙ୍କିଆ ବାବୁ, ଢିଙ୍କିଆ ବାବୁ, ନଳସ୍ୟ ଦମୟନ୍ତୀ।
ଦମ ଦମ ଦମ।
ହେଲା କି ପ୍ରଭୁ?
ଶୁଣେ, ଏବେ ତ ଯାହା କହିଥିଲୁ, ଅନ୍ନ ଯଜ୍ଞ, କୃତ ଯଜ୍ଞ, ଆଉ ବେଦ ଯଜ୍ଞ, ଆଉ ନାମ ଯଜ୍ଞ, କୃତ ଯଜ୍ଞ।
ସବୁ ହେଲା।
ସବୁ ଜ୍ଞ।
ଏଇଠି ଗୋଟେ କାମ କର।
ବୋଲେ ଜ ପ୍ଲସ ଯଜ୍ଞ, ଜ ପ୍ଲସ ଜ୍ଞ, ଯଜ୍ଞ, ଜ୍ଞ।
ହେ ପ୍ରଭୁ।
କକେଇ ଆ ଖାଇବା ଯଜ୍ଞ।
ଖାଇବା ଯଜ୍ଞ ସେ ଇଏ ବନ୍ଧଗଡ଼ ନାଇଁ କି, ସେ ବନ୍ଧଗଡ଼ ପାଖରେ ସବୁ ରଖିଦେଇଛି।
ହଁ, ଦକ୍ଷିଣା।
ଦକ୍ଷିଣା ମେରୁକୁ।
ମେରୁକୁ।
ହଁ।
ହଉ ହଉ, ଦେଖି।
ହ୍ୟାଲୋ, ଯେ ହଳିଆ ପିଲାକୁ ଇଏ ଚାରି କଦମ କଲା କିଲ।